ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତରେ ଭିଜିଲାନ୍ସ ତଦନ୍ତ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ବର୍ଷ 2013ରୁ 2017 ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଉପେକ୍ଷା କରି ବହୁ ଥିଲାବାଲାଙ୍କୁ ଆବାସ ଗୃହ ହିତାଧିକାରୀ ଭାବେ ଚୟନ କରିବା ଏବଂ ଏହି ଯୋଜନାରେ ବହୁ ହେରଫେର ଅଭିଯୋଗରେ କଟକ ଭିଜିଲାନ୍ସରେ ଏକ କେସ୍ ରୁଜୁ ହୋଇଥିଲା। ଭିଜିଲାନ୍ସ କେସ୍ ନମ୍ବର 64/17 ଅନୁଯାୟୀ ଏହି ପଞ୍ଚାୟତରେ ତତ୍କାଳୀନ ଦୁଇ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରସନ୍ନ ସାହୁ ଓ କୈଳାସ ଚନ୍ଦ୍ର ରାଉତଙ୍କ ନାମରେ କେସ୍ ରୁଜୁ ହୋଇଥିଲା। ତେବେ ଏହି ଘଟଣାରେ ଆଜି କଟକ ଭିଜିଲାନ୍ସ ପକ୍ଷରୁ ଏକ ତଦନ୍ତ ଟିମ୍ ଏହି ପଞ୍ଚାୟତରେ ପହଞ୍ଚି ବିଭିନ୍ନ ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ କରିବା ସହ ବ୍ଲକ ଅଫିସର ମଧ୍ୟ ସୂଚନା ସଂଗ୍ରହ କରିଛନ୍ତି। ତେବେ ଆଗାମୀ ଦିନରେ ଏହି ଅଯୋଗ୍ୟ ହିତାଧିକାରୀ ଥାଆନ୍ତି, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ସୂଚନା ମିଳିଛି। ନିଶ୍ଚିନ୍ତକୋଇଲିରୁ ବଲ୍ଲଭ ଚରଣ ପଲାଇଙ୍କ ରିପୋର୍ଟ, ଏମ୍ଏଚ୍ ନ୍ୟୁଜ୍।